ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ ଉଠି କ'ଣ ପାଇଁ ଟଏଲେଟ୍କୁ ଜୁହାର ହେଉଛି। ଆକ୍ଚୁଆଲି ଆଜି ହେଉଛି ଆମର କାମ କରିବା ପାଳି ପଡ଼ିଯାଇଛି, ହେଲା କି? ସେଥିପାଇଁ ମୁଁ କହିଲି ଭଗବାନଙ୍କୁ ଡାକିଦେଲି। ମାନେ ମୋ ସବୁଠୁ ମାନେ ଆମ ଟଏଲେଟ୍ ଭଗବାନଙ୍କୁ, ହେଲା, କାହିଁକିନା ତାକୁ ମାନେ ଯେଦିନ ସିଏ ଆମ ଭିଡ଼ିଓରେ ଆସେ, ସେଦିନ ଆମ ଭିଡ଼ିଓରେ ଟିକେ ବେଶୀ ଭ୍ୟୁ ଆସେ, ହେଲା। ସେଥିପାଇଁ ପ୍ରଥମ ପ୍ରଥମ ମୁଁ ଯାଇକି ଜୁହାର କରି ନେଇ ପଳେଇ ଆଇଲି। ତାପରେ ଏବେ ଯିବା କାମ କରିବା ପାଇଁ। କାମଟା ହେଉଛି କ'ଣ? ଆଜି ହେଉଛି ଆମର ମାନେ ସୋରିଷ ବାଡ଼ିରେ ସୋରିଷ କାଟା ହେବ, ହେଲା କି? ତ ଆମ ଦୁଇ ଭାଇକୁ ଦିଦି କହିଲେ, ତମର ଚାଲ, ମୁଁ ଏକା କ'ଣ କରିବି? ଆମେ କହିଲେ, ହଉ ତାହେଲେ ଚାଲ, ଖାଇବା ତ ସରିଯାଇଛି, ଆଉ ଯିବା ଏବେ ଆଣିବା ପାଇଁ। ତ ମାନେ ସେଗୁଡ଼ା ସବୁ ଦିଦି କାଟିବେ, ଆମେ ସବୁ ବହିବା। ଆଉ ତ ଚାଲନ୍ତୁ, ଆମର ବିଲ ଦେଖିବେ ଆଉ କେମିତି କ'ଣ ମାନେ ଗାଁ କାମ ହୁଏ ଏଇଟା ଦେଖିବେ, ହେଲା। ତ ଫାଇନାଲି ଆମେ ଏବେ ଆସିକି ଆମ ଜମିରେ ପହଞ୍ଚିଯାଇଛେ। ଦେଖିପାରୁଥିବେ, ବିଜୁ ତ ଆସିକି ହିଡ଼ରେ ବସିଯାଇଛି ଆଉ ଦିଦି ତାର ସେଠି ତାର ରାଇ କାଟୁଛି, ଦେଖିପାରୁଥିବେ ଆପଣମାନେ। ମାନେ ଦିଦିଙ୍କ ଜମିରେ ମାନେ କି ହଗି ଦେଇଛି, ହେଲା କି? ସେଇଥିପାଇଁ ତ ସକାଳୁ ଉଠିକି ପାଟି କରୁଛି, ମାନେ ଅଲଗା ରେଟ୍ରେ ପୁରା, ଏ ଯିଏ ହଗୁଛି ତା ବଂଶ ବଢ଼ୁ, ପାଉଁଶ ପୁଡ଼ୁ, ଏମିତି ତାକୁ କହୁଛି, ମାନେ ସକାଳୁ ଉଠିକି ଅଲଗା ରେଟ୍ରେ, ହେଲା। ଆଉ ହେଲା ଦେଖିପାରୁଥିବେ ଆମ ରାଇ ବିଲ ଏଇଟା, ଆଉ ଦିଦି କାଟୁଛି, ଆମ ଦି ଭାଇ ବହିବା, କାରଣ ଆମ ଦା ଗୋଟେ ହେଲା। ଆଉ ଦିଦିଙ୍କ କେମିତି କେମିତି କାଟୁଛି ଖାଲି ଦେଖନ୍ତୁ ଟିକେ। ଇଏ ସରିଗଲା ତ?
ଏଗୁଡ଼ାର ନାହିଁ କିଛି ତ।
ହୁଁ?
ନାହିଁ କିଛି।
ଆଉ ଥାଉ, ଏଗୁଡ଼ା ଆଉ ଗୋଟେ ପାଚୁ ଦେଲେ କାଟିବ।
ପାଚିବାକୁ ଏଗୁଡ଼ା ରହିବନି ରେ, ସରିଯିବ ରେ।
ଭାରି କେତେ ଚଲୋ। ଭାରି ହେଇଛି ପାଖାପାଖି କୁଇଣ୍ଟାଲ ଖଣ୍ଡେ, ହେଲା। ଦେଖନ୍ତୁ ମୁଁ କେତେ ବାହୁବଳି you, Jay Bajrangbali you. ତ ଏବେ ଆମେ ଆସିକି ଆମ ଘରେ ପହଞ୍ଚିଲେ ବହୁତ କଷ୍ଟରେ। ଭାରି ମାନେ ପ୍ରବଳ ଭାରି, ମାନେ ଗୋଟେ କୁଇଣ୍ଟାଲ କିଛି ନୁହେଁ, ହେଲା। ତଥାପି ମୁଁ ମୋ ମୁଣ୍ଡରେ ଆଣୁଛି। ତ ଫାଇନାଲି ଆମେ ଏବେ ଆସିକି ଘରେ ପହଞ୍ଚିଯାଇଛେ। ଏବେ ଏଇଟାକୁ ଘରେ ରଖିଦେବା। ଆଉ ବୁଲୁ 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 ବୁଲୁ, ହଁ ବାସ୍, କାମ ଫିନିଶ। ଏବେ ନେକ୍ସଟ କାମ ହେଉଛି ଲୁଗା କଚା। ତ ଏବେ ମୁଁ ଯାଇକି ସେଠି ଲୁଗା କାଚିମି ଏବଂ ଆପଣମାନେ ଦେଖନ୍ତୁ କେମିତି ଲୁଗା ମୁଁ କାଚେ, ହେଲା। ଆକ୍ଚୁଆଲି ମୁଁ ବି ଘର କାମ କରେ। ଆପଣମାନେ ଭାବନ୍ତି ମାନେ ଖାଲି ମୁଁ ଇଆଡ଼େ ସିଆଡ଼େ ବୁଲିକି ଏମିତି ଖାଲି ବାଳୁଙ୍ଗା ବି କାମ କରେ, ସେମିତି ନୁହେଁ, ହେଲା କି? ମୁଁ ବି ଘର କାମ କରେ, ଆପଣମାନେ ଜାଣିନାହାନ୍ତି, ହେଲା କି? ଯଦି ଜାଣିନାହାନ୍ତି, ଆଜିରୁ ଜାଣିନିଅନ୍ତୁ କି ରାଜୁ ବୋଲି ଜଣେ ୟୁଟ୍ୟୁବର ଅଛି, ସିଏ ବି ଘର କାମ କରେ, ହେଲା। ତ ଏବେ ଦେଖନ୍ତୁ ମୁଁ କେମିତି କାଚୁଛି ସେଗୁଡ଼ାକୁ। ଏବେ ଏଠି ଏବେ ସବୁ ମାନେ ବୁଢ଼ା ବୁଢ଼ୀ ସରିଯାଇଛି, ଏବେ ମାନେ କାମ ଷ୍ଟାର୍ଟ ହେବ କାଚିବା, ହେଲା କି? ତ ଦେଖନ୍ତୁ ମୁଁ କେମିତି କାଚୁଛି, ଆପଣମାନେ ଟିକେ ଟିକେ ଶିଖି ଯାଆନ୍ତୁ, ହେଲା କି? ଫାଷ୍ଟ ନେଇନେବା। ବାବାରେ। ମାନେ ବହୁତ ଦିନରୁ ଲୁଗା କାଚା ହଉନି ନା, ସେଥିପାଇଁ ଆଜି ପୁରା କାମର ପ୍ରେସର ପଡ଼ିଯାଇଛି ପୁରା ଆଜି। ଏକା ଦେଖନ୍ତୁ କେତେ ଜିନିଷ ଆଜି ଆଣା ହେଇଛି। ଏଗୁଡ଼ା ସବୁ କାଚିଲା ପରେ ଯାଇ ଖାଇତେ ମିଳିବ, ନହେଲେ ଦିଦି କହିବ, ହଁ ଲୁଗା କାଚିବୁନୁ, ଘରେ ବସି ଗିଳିବୁ, ହଁ ଏମିତି କହିବ, ବୁଝୁଛ ନା? ମାନେ ଘରେ ଆମକୁ ବହୁତ ଟର୍ଚର ମିଳୁଛି। କେମିତି କାଚ ଶିଖନ୍ତୁ। ଫାଷ୍ଟ ଏଟାକୁ ନେବେ, ତାପରେ ଏମିତି କୁଚୁ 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 କରି କାଚିବେ, ରଗଡ଼ିବେ ଏମିତି। ତାପରେ ଏମିତି ପାଣିରେ ବୁଡ଼ିବେ, ତାପରେ ଆଉ ଥରେ ଆଣିବେ। ଶୀତ ଦିନେ ଲୁଗା କାଚତେ ବହୁତ କଷ୍ଟ ନା, ବହୁତ ଥଣ୍ଡା ଥଣ୍ଡା ଲାଗୁଛି। Cool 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 ହଉନି, ରଗଡ଼ି ଦେବା। କିଏ କିଏ ମୋ ଭଳିଆ ଘରେ ଲୁଗା କାଚେ, ସେମାନେ ଟିକେ କମେଣ୍ଟ କରି କୁହନ୍ତୁ, କିଏ କିଏ ଘରେ ଲୁଗା କାଚେ, ହେଲା।
Oh no! ବାବାରେ, ଇଏ ସବୁ ଇଏ କିସ? ପାଣି ଆସିଗଲା, ପାଣି ଆସିଗଲା ରେ। ଯାହା ହଉ, ଠିକ୍ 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 ଟାଇମ୍ରେ ଆଜି ଭଗବାନ ପାଣି ଦେଇଛି। ଏଇଟା ପାଇଁ କେମିତି ସିଷ୍ଟମ୍ ଦେଖିନିଅନ୍ତୁ। ଗୋଟେ ବାଉଁଶ, ଏଇଟା ବାଉଁଶ ଗୋଟେ ଚଙ୍ଗା ଭଳିଆ ଅଛି। ଏଇନା ପାଇପ୍ ପୁରିଲେ ଯାଇକି ପାଣି ଆସେ, ନହେଲେ ମୁଡ଼ି ଯାଏ ନା, ପାଣିଟା ଆସିପାରେନି।
ଦିଟା ଗାମଲାର ଧୋଇଦେ, ଯାଇକି ଗାମଲାଟା ସେଠି ବସି। ଗୋଟେ ଗାମଲାରେ ଧୋଇଦେ।
କି କଷ୍ଟ ଏ ଲୁଗା କାଚିବା ଆଜି ଜାଣିଲି ରେ। ଓହୋ, ଭାରି ହେଇଛି କୁଇଣ୍ଟାଲ ଖଣ୍ଡେ।
ତୁ ସବୁଦିନ ଲୁଗା କାଚୁ ଯେ କାହିଁ ଆଜି କହୁଛି କେନେ ବେଲେ ଇଏ କେତେ ଭାରି, କେତେ କଷ୍ଟରେ। ହାଁ।
ହୁଁ, କାଚେ ଯେ, କିନ୍ତୁ ଆଜି କେନେ ଡବଲ ଭାରି ଲାଗୁଛି।
ହଁ, ଆଜି ବେଶୀ ଭାରି।
ହଁ, ଆଜି ଭାରି ଲାଗୁଛି ବା।
ମୁଁ ତାକୁ ଆଉ
ତମର ବଳ ଅଛି, ଆମର ବଳ ନାହିଁ।
ନା, ବୁଢ଼ା ମଣିଷର ବଳ, ଟୋକା ମଣିଷର ବଳ ନାହିଁ।
ନା ପରା, ବଳ ନାହିଁ ପରା। ଏବେ ସୁଟ୍ ଫୁଟ୍ ସରିଗଲା, ଏବେ ଖାଲି ସାର୍ଟ ତିନି ଚାରିଟା ଅଛି, ତାପରେ ଆହୁରି କେତେ ଅଛି ବାବା। ଆଜି ଲମ୍ବା ଲିଷ୍ଟ ଅଛି, ସାରିଲା ବେଳକୁ ମୋର ଆଜି ପୁରା ପିତ ପଡ଼ିଯିବ। ଓହୋ। ଏବେ ହେଲ୍ପର ଜଣେ ଆସିଛି, 10 ଟଙ୍କା ନେବ ସେଇଥିପାଇଁ।
ଏଠି ଦଉ।
ହୁଁ, ନବ ନବ। ତ ଏବେ ଲୁଗା କାଚ ସାରିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆସିଯାଇଛି। ବିଜୁ ଦାଦା ଖାଲି ଖାଇବାର ଲାଗିଛି ହେଲା। କିସ ଖାଉଛନ୍ତି ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଦେଖିଲେ ନା, ପୁରା ପାଟିରେ ନାଳ ଆସୁଛି ନା? ଯେଉଁମାନଙ୍କ ମାନେ ଖାଇବାକୁ ପାଉନାହାନ୍ତି ଏଗୁଡ଼ା, ଆମ ଘରକୁ ପଳେଇ ଆସନ୍ତୁ। ପୁରା ମ୍ୟାଚେ ମ୍ୟାଚେ ହେଇଛି ଖାଇବା, ପୁରା ମନ ଭରିକି ଆହୁରି ଘରକୁ ନେଇଯିବ ଝୋଲି ଝୋଲି। ଓକେ, ଦିଦି ଏବେ ତାଙ୍କ କାମ କରିବାରେ ପୁରା ଜୋରଦାରିଆ ଭାବେ ଲାଗି ପଡ଼ିଛନ୍ତି, ପୁରା କାଟା କାଟି ଲାଗୁଛନ୍ତି। ଚୁଲି ପୁରା ଲାଗିଯାଇଛି, ପୁରା କଢ଼େଇଟା ବସା ହବ, ବାସ୍ ଏବେ ରାନ୍ଧିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମ ପୁଚକି ଶୋଇଛି। ବେ, ତୋତେ ଛୁଆ କେବେ ହବ ବେ? ଏ ଏଇ ତ ଲେଙ୍ଗୁଡ଼ି ହଲଉଛି ୟାର। ଏଇଟା ମୋତେ ଭଲ ଲାଗେ ସବୁଠୁ, ବେଷ୍ଟ ଲାଗେ ସବୁଠୁ। ଆଜି କିସ ତରକାରୀ ହବ କି? କଦଳୀ, ଟମାଟୋ, ଆଳୁ ସବୁ କଟି ଦେଖୁଛ।
ଘଣ୍ଟ।
ଘଣ୍ଟ, ଘଣ୍ଟ ଉପରେ ବୋଲେ ବୋଲେ। ତ ମୋର ଏବେ ଗୋଟେ ମେନ୍ କାମ ବାକି ଅଛି, ଯୋଉଟା ହେଉଛି ଗାଧିବା। ତ ଚାଲନ୍ତୁ ମିଶିକି ଗାଧିବା। ଓକେ। ଥଣ୍ଡା ବି, ଥଣ୍ଡା ବି। ମା ଆସିକି ପୁରା ଖରା ବେଳେ ହେଇଗଲାଣି, ଏତେ ବେଳେ ଥଣ୍ଡା ଯାଇନି ହେଲା କି, ମାନେ ପାଣି ଢାଳିଲେ ପୁରା ଦେହରେ ଡର ଲାଗୁଛି, ଏତେ ଥଣ୍ଡା। ଓହୋ, ଭଗବାନ ବଞ୍ଚେଇ ଦେ ଆଜି। ବାह, କି ଥଣ୍ଡା, ଗାଧିବିନି। ଆଜି ପାଖାପାଖି 15 ଦିନ ପରେ ଖଣ୍ଡେ ଗାଧଉଛି ଏତେ ଥଣ୍ଡାରେ। ଉଫ୍, ମରିଯିବି ମୁଁ ଆଜି। ଢାଳିଦେ ଢାଳିଦେ ଢାଳିଦେ, ଜୟ ବଜରଙ୍ଗବାଲି। ଭଲ ପାଣିଟା ପୁରା ବରଫ ଭଳି ହେଇଛି। ଫାଇନାଲି ଏବେ ଗାଧେଇକି ଚାଲି ଆସିଛି। ଏବେ ଦିଦି ଏଠି ପୁରା ରାନ୍ଧିବାର ତାଙ୍କର ଲାଗି ପଡ଼ିଲେଣି। ଖାଲି ରାନ୍ଧାଟା ସରିବ, ଖାଲି ମୁଁ ଗିଳିବି ହେଲା ନା ଦିଦି? ଆହୁରି କେତେ ଲେଟ୍ ହବ?
ଆହୁରି ଲେଟ୍ ହବ, ହେଇ ଅଳ୍ପ ହଉଛି, ବସିଯା।
ଠିକ୍ ଅଛି, ତ ମୁଁ ଏବେ ଫ୍ରେଶ୍ ହେଇକି ଆସେ, ଦିଦି ତ ରାନ୍ଧୁଛନ୍ତି, ତାପରେ ଗିଳିଦେବା। ଆଉ ଗୋଟେ କଥା ଶୁଣନ୍ତୁ ହେଲା କି, ଆଜି ଖାଇଦେଇକି ଶୋଇଥିଲି ମୁଁ ଯେ ମାନେ ଏତେବେଳକୁ ଯାଇ ଉଠିଲି, ମାନେ ନାଇଁ ସନ୍ଧ୍ୟା 2ଟା ଟାଇମ୍ ହେଇଗଲାଣି ହେଲା କି। ମାନେ ଯେ ଏମିତି ନିଦ, ମାନେ ମାନେ ଯାତ୍ରା ଦେଖୁଥିଲି ନା, ଉଚକରା ହେଇଥିଲି ନା, ମାନେ ନିଦ ଭାଙ୍ଗିନି ହେଲା। ମୁଁ ଭାବୁଥିଲି ବିକାଳ ଉଠି ଟିକେ ସୁଟିଂ ଫୁଟିଂ କରିବା, ତ ପୁରା ଟୋଟାଲି ମନେ ନାହିଁ। ତ ଦେଖନ୍ତୁ ପୁରା କେମିତି ମାନେ କେମିତି ସନ୍ଧ୍ୟାରେ ହେଇଗଲାଣି ଦେଖନ୍ତୁ।
ଦେଖିପାରିଲେ ନା କେମିତି ପୁରା ହେଇଗଲାଣି, ପୁରା ଅନ୍ଧାରିଆ ହେଇଗଲାଣି। ମାନେ ଏମିତି ନିଦ ଆଜି ମୋର କେବେ ନିଦ ଏମିତି ନିଦ ହେଇନି ହେଲା। ତ ଆଉ ତ ଏବେ ଲାଇଟ୍ ଫାଇଟ୍ ନାହିଁ, କିଛି ସୁଟିଂ କରିହେବନି। ଆମେ ଭିଡ଼ିଓଟାକୁ ଏବେ ଏଇଠି ରଖୁଛୁ। ବାଇ, ପୁଣି ଆସନ୍ତାକାଲି।